ଏଭଳି ଏକ ପବିତ୍ର ସ୍ଥାନ ଅଛି, ଯେଉଁଠାରେ ଶ୍ରଦ୍ଧାଳୁମାନେ ଯାହା ମାନସିକ କରିଥାନ୍ତି, ସେମାନଙ୍କର ମାନସିକ ପୂରଣ ହୋଇଥାଏ। ସେ ପବିତ୍ର ସ୍ଥାନଟି ହେଉଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ପାଇକରାପୁର ପଞ୍ଚାୟତ ସ୍ଥିତ ପାଇକରାପୁର ଗ୍ରାମରେ ଥିବା ମା ବୁଢ଼ୀ ଜାଗୁଳାଇ। କେଉଁ ଅନାଦି କାଳରୁ ଏହି ଗ୍ରାମରେ ପୂଜା ପାଉଛନ୍ତି ଗ୍ରାମ ଦେବତୀ ମା ବୁଢ଼ୀ ଜାଗୁଳାଇ। ମାଙ୍କ ପୀଠରେ ମକର ସଂକ୍ରାନ୍ତି, ଜାଗର ପୂର୍ଣ୍ଣିମା, ରଜ ପର୍ବ, ପଣା ସଂକ୍ରାନ୍ତି ଆଦି 12 ମାସରେ 13 ପର୍ବ ପାଳନ କରାଯାଇଥାଏ। ବିଶେଷ କରି ଅଷ୍ଟପ୍ରହରୀ ନାମଯଜ୍ଞ 2 ଦିନ ଧରି ଧୁମଧାମରେ ଅନୁଷ୍ଠିତ ହୋଇଥାଏ। ପ୍ରତ୍ୟହ ସକାଳ ଓ ସନ୍ଧ୍ୟାରେ ମାଙ୍କ ଆଳତି କରାଯିବା ସହ ପୂଜା ଅର୍ଚ୍ଚନା କରାଯାଇଥାଏ। ଏହି ପୀଠରେ ଯେଉଁ ଶ୍ରଦ୍ଧାଳୁମାନେ ମାନସିକ କରିଥାନ୍ତି, ସେମାନଙ୍କର ମାନସିକ ପୂରଣ ହୋଇଥାଏ। ଏନେଇ ଆଜି ଗ୍ରାମର ବାବାଜୀ ଚରଣ ରାଉତ, ପରମାନନ୍ଦ ରାଉତ, ନଟବର ରାଉତ, ଗୟାଧର ଜେନା, ସୁରେନ୍ଦ୍ର ବେହେରା, ହିରଣ୍ୟ ପରିଡ଼ା, ହେମନ୍ତ ବେହେରା, ପ୍ରଶାନ୍ତ ରାଉତ, ବଂଶୀଧର ପରିଡ଼ା, ଜଗବନ୍ଧୁ ନାୟକ, ଦେବେନ୍ଦ୍ର ରାଉତ, ଜୀବନାନନ୍ଦ ରାଉତ, ବୀରବର ରାଉତ, ଅମ୍ବିକା ଶତପଥୀ, ନଟବର ପରିଡ଼ାଙ୍କ ସମେତ ଗ୍ରାମର ଶତାଧିକ ଲୋକମାନେ ମାଙ୍କ ନିକଟରେ ପୂଜା ଅର୍ଚ୍ଚନା କରୁଥିବା ଦେଖିବାକୁ ମିଳିଛି। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆଜ୍ଞା, ଆପଣଙ୍କ ନାଁ ଟିକେ କହିବେ?
ଆଜ୍ଞା, ମୋ ନାଁ ସୁରେନ୍ଦ୍ର ବେହେରା, ମୋ ଘର ପାଇକରାପୁର। ଏଇଠି ଆମର ଆରାଧ୍ୟ ଦେବ ଦେବୀ ବୁଢ଼ୀ ଜାଗୁଳାଇ। ଏଠି ଆମେ ସମସ୍ତେ ଗ୍ରାମବାସୀମାନେ ଏକତ୍ରିତ ହୋଇ ଆମେ ପୂଜା ଅର୍ଚ୍ଚନା କରୁ ଆଉ ବହୁତ ଶ୍ରଦ୍ଧାଳୁ ବି ଏଠି ଆସି ପହଞ୍ଚନ୍ତି। ଏଠି 12 ମାସରେ 13 ପର୍ବ ପାଳନ କରାଯାଏ। ଏଠି ଏହାର ମୁଖ୍ୟ ଟିକେ ହୁଏ କ'ଣ ନା ଅଷ୍ଟପ୍ରହରୀ ଟିକେ ହୁଏ। ସେଠି ବହୁତ ସଂକୀର୍ତ୍ତନ ମଣ୍ଡଳୀ ଆସନ୍ତି ଏବଂ ହଜାର ହଜାର ଲୋକ ଏଠି ବି ପ୍ରସାଦ ସେବନ କରନ୍ତି। ଆନନ୍ଦରେ ମାନେ ଠାକୁରଙ୍କ କତିରେ ମାନସିକ କରି ଯାଆନ୍ତି ଆଉ ଯାହା ସବୁ ମାନସିକ କରନ୍ତି, ସେ ସବୁ ଏକାଧାରେ ପୂରଣ ହେଇଥାଏ।
ପରିଚୟ?
ହିରଣ୍ୟ କୁମାର ପରିଡ଼ା, ଗ୍ରାମ ପାଇକରାପୁର, ପାଇକରାପୁର ପଞ୍ଚାୟତ। ଆଉ ଆମର ବୁଢ଼ୀ ଜାଗୁଳାଇ ପଶ୍ଚିମା ଠାକୁରାଣୀ ନାମରେ ପରିଚିତ। ଆଉ ଏ ଠାକୁରାଣୀ ମୁଖ୍ୟତଃ ଆମର ପଣା ସଂକ୍ରାନ୍ତି, ମକର ସଂକ୍ରାନ୍ତି ଆଉ ପୂର୍ଣ୍ଣମୀ ଆଉ ଜାଗର ଆଉ ଅମାବାସ୍ୟା। ଆଉ ବିଶେଷ କରି ଆମର ଏ ଠାକୁରାଣୀ ଯିଏ ଯେଉଁ ଭକ୍ତାଳୁ ମାନସିକ କରନ୍ତି, ସେ ତାଙ୍କର ମନସ୍କାମନା ପୂରଣ କରନ୍ତି। ଆଉ ବିଶେଷ କରି ଆମର ଅଷ୍ଟପ୍ରହରୀରେ ଆମର 2 ଦିନ ଧରି ଯେଉଁ ସମାରୋହ ହୁଏ, ଗ୍ରାମବାସୀମାନେ ସମସ୍ତେ ଏକଚିତ୍ତ, ଏକ ମନ, ଏକ ହୃଦୟରେ ସବୁ 2 ଦିନ ପ୍ରସାଦ ସେବନ କରାଯାଏ। ଠାକୁରଙ୍କୁ ଭଲ ଭାବେ ସୁଚାରୁ ରୂପେ ଯେମିତି ଯିଏ ଯାହା ମାନସିକ କରିଥାନ୍ତି, ତାଙ୍କ ସବୁ ପୂରଣ କରନ୍ତି। ଆଉ ଆଦି କାଳରୁ ପ୍ରାୟ 100-200 ବର୍ଷ ପୂର୍ବରୁ ଠାକୁରାଣୀ ସ୍ଥାପିତ। ଆମର ବି ସେ ପର୍ଯ୍ୟନ୍ତ ଧାରଣା ନାହିଁ। ଯାହା ଶୁଣିକି ଆମେ କହୁଛୁ, 200 ବର୍ଷ ପରେ ଠାକୁରଙ୍କର ଜନ୍ମିତ ଏଠି।
ପରିଚୟ?
ନଟବର ରାଉତ।
କ'ଣ କହିବେ ଆଜ୍ଞା, ଆପଣଙ୍କର ଏଠି ମା ବୁଢ଼ୀ ଜାଗୁଳାଇ ଶୋଭା ପାଉଛନ୍ତି?
ନଟବର ରାଉତ। ଗ୍ରାମ ହେଉଛି ପାଇକରାପୁର, ଥାନା ହେଉଛି ମାହାଙ୍ଗା, ଜିଲ୍ଲା ହେଉଛି କଟକ। ଆମେ ପାଇକରାପୁର ଗ୍ରାମର ଅଧିବାସୀ।
କ'ଣ କହିବେ, ଏଠି ମା ଜାଗୁଳାଇ ଯେଉଁ ପୂଜା ପାଉଛନ୍ତି, କ'ଣ କହିବେ?
ମା ଜାଗୁଳାଇ ବହୁତ ଦିନ କାଳରୁ ଏଠି ଆବିର୍ଭୂତ ଅଛନ୍ତି।
ଏ କୋଉ କୋଉ ପର୍ବ ଆଜ୍ଞା ପାଳନ କରାଯାଇଥାଏ?
ପର୍ବ ହେଉଛି ଗୋଟିଏ ମାନେ ରଜ ସଂକ୍ରାନ୍ତି, ତାପରେ ଆମର ଅଷ୍ଟପ୍ରହରୀ, ଏ ଅନ୍ୟାନ୍ୟ ପର୍ବ ବହୁତ ପାଳନ କରାଯାଏ।
ଏଠି ଯିଏ ମାନସିକ କରିଥାନ୍ତି, କ'ଣ ସବୁ କରାଯାଇଥାଏ, କ'ଣ ହୁଏ?
ଏଠି ମାନସିକର ପରମ୍ପରା ଆମର ଅଛି। ବହୁ ଲୋକ ଏଠି ସମାଗମ ହୁଅନ୍ତି ଆଉ ଅନ୍ୟାନ୍ୟ ରୋଗ ବ୍ୟାଧି ଅନ୍ୟାନ୍ୟ ମାଆଙ୍କ ଦୟାରୁ ମୁକ୍ତି ଲାଭ କରିଛନ୍ତି।